ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଚିନ୍ତନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଅସିତ ବାବୁ ଘରର ସବୁଠାରୁ ରୋଜଗାରିଆ ପୁଅ। ସେଥିପାଇଁ ଭାଇ ଭଉଣୀ ସମସ୍ତେ ତାଙ୍କ ଉପରେ ନିର୍ଭରଶୀଳ। ପତ୍ନୀ ମନ୍ଦିରା ମଧ୍ୟ ଖୁବ୍ ଦାୟିତ୍ୱବାନ ଏବଂ ଉଦାର। ଘରଟିକୁ ଚଲାଇବାରେ ସେ ସିଦ୍ଧହସ୍ତା। ନଣନ୍ଦ ଦିଅର ସମସ୍ତଙ୍କର ଦାୟିତ୍ୱକୁ ପୁଅ ଝିଅର ଦାୟିତ୍ୱ ବୋଲି ଭାବନ୍ତି, ଆଉ ଶାଶୁ ଶ୍ୱଶୁରଙ୍କୁ ପିତାମାତା। ହସ ଖୁସିରେ ଚଳୁଥିବା ପରିବାରଟିରେ କାହାର ନଜର ଲାଗିଗଲା କେଜାଣି, ବ୍ୟବସାୟର ଅଧପତନ ପରେ ଅସିତ ବାବୁ ସେତିକି ଅର୍ଥ ରୋଜଗାର କରିପାରିଲେ ନାହିଁ ପୂର୍ବବତ୍ ପରିବାରର ପ୍ରତିପୋଷଣ ପାଇଁ। ଭାଇମାନେ ନିଜ ନିଜ ରାସ୍ତା ଦେଖିନେଲେ। ନିଜ ପିଲା ଓ ବାପା ମାଙ୍କୁ ନେଇ ଚଳିବା ବି କଷ୍ଟ ହୋଇପଡ଼ିଲା ଅସିତ ବାବୁଙ୍କ ପାଇଁ। ଚିନ୍ତାରେ ଦେହ ଅସୁସ୍ଥ ହେବାକୁ ଲାଗିଲା। ବୋଝ ଉପରେ ଲଳିତା ବିଡ଼ା ପରି ଏହି ଅଭାବନୀୟ ପରିସ୍ଥିତିରେ ଔଷଧର ଖର୍ଚ୍ଚ ଦାଉ ସାଧିଲା। ମନ୍ଦିରା ଧୈର୍ଯ୍ୟର ସହିତ ଘର ଚଳାଇବା ପାଇଁ ଟ୍ୟୁସନ, ସିଲାଇ ଭଳି ଅନେକ କାମ ହାତକୁ ନେଲେ। ଅଭାବର କଳା ଛାଇ ଝାପ୍ସା ଝାପ୍ସା ହେଉଥିଲା, ହେଲେ ଔଷଧର ଖର୍ଚ୍ଚ ବଢ଼ିଯାଉଥିଲା। ଅସୁସ୍ଥ ହୋଇପଡ଼ୁଛନ୍ତି ଅସିତ ଦିନକୁ ଦିନ। ଦିନେ ମନ୍ଦିରା ଚିନ୍ତା କଲେ, ସୁସ୍ଥ ହେବା ପାଇଁ ଔଷଧ ବ୍ୟତୀତ ଆଉ କ'ଣ କିଛି ବିକଳ୍ପ ନାହିଁ? କ'ଣ ଚିନ୍ତା କଲେ କେଜାଣି, ଗାଁରେ ଥିବା ପୁରୁଣା ଘରକୁ ଫେରିଯିବାକୁ ମନସ୍ଥ କଲେ ସେ, ଯେଉଁଠି ଅସିତ ନିଜର ଶୈଶବ ଆଉ କୈଶୋର ବିତେଇଥିଲେ। ବିତିଗଲାଣି 3 ବର୍ଷ। ଏବେ ଅସିତ ଅଣ୍ଟା ସଳଖି ଠିଆ ହେଲେଣି। ନିଜ ପିଲାଙ୍କର କୈଶୋରକୁ ମଧ୍ୟ ପରିପୁଷ୍ଟ କରିଛନ୍ତି। ଗାଈ ଫାର୍ମ, ମାଛ ଚାଷ କରି ରୋଜଗାର ଖୁବ୍ ଭଲ ହୋଇପାରୁଛି। ଉଡ଼ାଣଛୁ ହେଇଯାଇଛି ଶରୀରର ଅସୁସ୍ଥତା। ଗାଁକୁ ଫେରିଲା ପରେ ଅସିତଙ୍କୁ ଆଉ ଔଷଧ ଖାଇବାକୁ ପଡ଼ିନଥିଲା। ଧୀରେ ଧୀରେ ଗାଁର ପରିବେଶ, ତାଙ୍କ ପିଲାଦିନର ସ୍ମୃତିର ଆନନ୍ଦ, ପରିଚିତ ଲୋକମାନଙ୍କ ସହିତ ସୁସମ୍ପର୍କ ହୃଦୟରେ ପ୍ରଫୁଲ୍ଲତା ପ୍ରଦାନ କରିଥିଲା। ମନର ସ୍ଥିରତା, ପ୍ରାଣରେ ଜୀଇଁବାର ରାହାର ଔଷଧୀୟ ଗୁଣ ଦ୍ୱାରା ଶରୀରଟି ସୁସ୍ଥ ହୋଇ ଉଠୁଥିଲା। ହସ ଖୁସିର ଜୀବନଶୈଳୀରେ ଏଇ ତ ଲହଡ଼ା ମାରୁଥିଲା ପ୍ରେମ ଆଉ ଭଲ ପାଇବା। ହଁ ଶ୍ରୋତା ବନ୍ଧୁ, ଔଷଧ ଯେ କେବଳ ସୁସ୍ଥତାର ମାଧ୍ୟମ ତାହା ନୁହେଁ। ଅନେକ ସମୟରେ ଶରୀରର ସୁସ୍ଥତା ନିର୍ଭର କରେ ମନର ସ୍ଥିରତା ଉପରେ, ପ୍ରାଣର ଜୀଇଁବାର ଉତ୍ସାହ ଉପରେ ଏବଂ ହୃଦୟର ଶାନ୍ତି ଉପରେ। ତେବେ ଆସନ୍ତୁ ନା, ଆମେ ବି ବିନା ଔଷଧରେ ସୁସ୍ଥ ହେବାର ପ୍ରୟାସ ଜାରି ରଖିବା।